ପ୍ରାୟ ସମସ୍ତେ ତ ଭାତ ରହିଯାଇଥିଲେ ଫିକି ହିଁ ଦେସନ୍। ତ ଆଜକା ମୁଇଁ ଆପଣମାନଙ୍କର ସାଙ୍ଗେ ଗୋଟେ ନୂଆ ରେସିପିଟେ ସେୟାର କରୁଛେଁ। ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଟା ଦେଖୁନ୍, ଭାତ ରହିଯାଇଥିଲା ତ ମୁଇଁ ଫ୍ରିଜରେ ରଖିଦେଇଛେଁ। ତ ଆମେ ଏଟାକେ ପହିଲା ଗ୍ରାଇଣ୍ଡିଙ୍ଗ କରିଦେମା। ଯେନ୍ମାନେ ବି ମୋର୍ ଭିଡ଼ିଓକେ ନୂଆ କରି ଦେଖୁଛ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଯେନ୍ତାକି ନୂଆ ନୂଆ ରେସିପି ହଉ ୟା ବ୍ଲଗ୍ ଭିଡ଼ିଓ ମାନେ ଦେଖିପାରବେ। ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ସେଥିରେ କଲା ଜିରା ଆଉ ମିର୍ଚା ଦେଇଦେବେ ଆଉ ନୁନ୍ ବେଶୀ କିଛି ଦେବାର୍କେ ବି ନି ପଡ଼େ। ଏଇଟା ଦେଖୁନ୍, ମୁଇଁ ଗୋଟେ ଜାଗାରେ ପହଲା ତେଲ ଦେଇ ଦଉଛେଁ ଧୋଇକରି। ଖରାରେ ଏଇଟା ଶୁଖେଇଦେମା। ସକାଲେ ବନାଲେ ବେଲୁ ବି ଆପଣମାନେ ଖାଇପାରବେ ଶୁଖିଗଲେ। ବେଶୀ ମେହନତ ବି କରବାର୍କେ ନି ପଡ଼େ ୟା ଆପଣଙ୍କର ଭାତ ବି ୱେଷ୍ଟ ନି ଯାଏ।
ଟେଷ୍ଟ ବି ଲାଗ୍ବା, ସିଓର ଟ୍ରାଏ କରୁନ୍। ରହୁଛେଁ, ଜୟ ଜଗନ୍ନାଥ।